ହେଲୁ ଜଗନ୍ନାଥ ମନ୍ଦିରର ସେବାୟତ। ଆଉ ଗତକାଲି ରାତି ବୋଧହୁଏ କେହି ଜଣେ ଦୁର୍ବୃତ୍ତ ଆସିକି ଗଛକୁ କାଟିକି ନେବା ପାଇଁ ଚେଷ୍ଟା କରିଥିଲେ। ଅଧା କଟିକି କାଟିଲା ପରେ ସେମାନେ ସଫଳ ହେଇପାରିନଥିଲେ ନେବା ପାଇଁ, ଚାଲି ଯାଇଥିଲେ। ସକାଳେ ଆମେ ଆସି ଦେଖିଲୁ ଆଉ ବନ ବିଭାଗକୁ ଖବର ଦେଇଥିଲୁ। ସେମାନେ ଆସିକିରି ଗଛ ଯେହେତୁ ଅଧା କଟିଥିଲା, ଏହା ପୁନର୍ବାର ଗଛକୁ ବଞ୍ଚାଯାଇପାରିବ ବୋଲି ତାକୁ ପୁନର୍ବାର ଗଛ ବଞ୍ଚାଇବା ପାଇଁ ସମସ୍ତ ପ୍ରକାର ଚେଷ୍ଟା କରିକିରି ଗଛକୁ ବନ୍ଧାବନ୍ଧି କରିଛନ୍ତି। ଆଉ ଗଛକୁ ବଞ୍ଚାଇବା ପାଇଁ ସେମାନେ ସମ୍ପୂର୍ଣ୍ଣ ଭାବରେ ଚେଷ୍ଟା କରିକି ଯାଇଛନ୍ତି।
ଘଟଣା ଘଟିଛି?
ନାଇଁ, ୟା ପୂର୍ବରୁ ତ ଆମର ଏଇ ମନ୍ଦିରରେ ଘଟି ନାହିଁ, କିନ୍ତୁ ଆମ ନିକଟସ୍ଥ ଯେଉଁ ବେଲମା ସାହିର ଯେଉଁ ଶିବ ମନ୍ଦିରରେ ସେଠି ମଧ୍ୟରୁ କେହି ଦୁର୍ବୃତ୍ତ ଭୋରୁ ଭୋରୁ କାଟିକି ନେଇଯାଇଥିଲେ। ଆଉ ହାଟପଦାର ମଧ୍ୟରୁ ଏଇ ବର୍ତ୍ତମାନ କିଛି ଦିନ ହେଲା ଏଇ ଚନ୍ଦନ ଗଛ ନେବା ପାଇଁ ବହୁତ ଲୋକ ଚେଷ୍ଟା କରୁଛନ୍ତି। ଆଉ ଯେଉଁଠି ଗଛ ଗୁଡ଼ିକ ଅଛି, ସେମାନେ ବିଭିନ୍ନ ସୂତ୍ରରୁ ଖବର ସଂଗ୍ରହ କରି ସେଇ ଗଛ ଗୁଡ଼ିକୁ ନେବା ପାଇଁ ସେମାନେ ଚେଷ୍ଟା କରୁଛନ୍ତି। ସେମାନେ ମଧ୍ୟରାତ୍ରି ସମୟରୁ ହିଁ ସେମାନେ ଆସୁଛନ୍ତି, କାରଣ ଯାହା ଗଛ ମାନେ ଗଛର ଯେଉଁ ପ୍ରକାର କାଟିବା ଯେଉଁ ପ୍ରକାର ପରିସ୍ଥିତି ଦେଖାଯାଇଥିଲା, ଅଧରାତି ପରରୁ ଗଛ କଟାଯାଇଥିଲା। ଯେହେତୁ ଗଛର କୌଣସି ଡାଳ ପତ୍ର କିଛି ମଉଳି ନଥିଲା, ଆମେ ଯାହା ଅନୁମାନ କଲୁ ସେ ଗଛ ବୋଧହୁଏ ଭୋରୁ ଭୋରୁ କଟା ହେଇଛି, ଗତକାଲି ରାତି ଭୋରୁ ଭୋରୁ କଟା ହେଇଛି। ନାଇଁ ଆଜ୍ଞା, ଚୋରି ପଛରେ ତ କୌଣସି ଚନ୍ଦନ କାଠ ତସ୍କରର ହାତ ଥିବ, ଆମେ ତ ଜାଣିନେ ନା।